କିନ୍ତୁ 4 ଦିନ 5 ଦିନ ଆଜିକି ଚାଲିଲା, ମୁଁ ଆସି ପହଞ୍ଚିଲି, ଗାଡ଼ି ନେଲା ବେଳକୁ ମୋତେ 506 ଟଙ୍କା ବର୍ତ୍ତମାନ ଦେବାକୁ ପଡ଼ୁଛି। ଏ ବାବଦରେ ଯଦି ୟାକୁ ସଂଶୋଧନ ନ କରନ୍ତି ଏବଂ ଆମେ ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଖୋର୍ଦ୍ଧା ଡିଆର୍ଏମ୍ଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ କେସ୍ ରିଟ୍ କରିବା ପାଇଁ ପ୍ରସ୍ତୁତ ବର୍ତ୍ତମାନ ହେଉଛୁ। 2 ଦିନ ଭିତରେ ମୁଁ କରିବି।
ଓଲା ଉବେର କରିକି ଆସିବୁ, ସେଥିରେ ଆହୁରି କମ୍ ଖର୍ଚ୍ଚ ପଡ଼ିବ ଆମକୁ। 150 ଟଙ୍କା ଦେଲେ ରୁମ୍ରୁ ଆସିକି, ମଞ୍ଚେଶ୍ୱରରୁ ଆସିକି ଏଠି ପହଞ୍ଚିଯିବୁ। ଏଠି ରଖିଲେ, 4 ଦିନ ପାଇଁ ରଖିଲେ ଆମର 400 500 ଟଙ୍କା ପଡ଼ିଯିବ।
ଲୋକ ଜାଣିଛନ୍ତି ଏଇଟା ରେଟ୍ ବଢ଼ିବ, ଟେଣ୍ଡର ସରୁଛି, ରେଟ୍ ବଢ଼ିବ ଜାଣିଛନ୍ତି, କିନ୍ତୁ ନ ଜାଣିଲା ଭଳିଆ ମିଡ଼ିଆ ଆସିଲେ। ଆମେ ଏଇନା କହିନାହାନ୍ତି ଯେ ଲୋକ ଏଇନା କେତେ କହିଲେ, ସମସ୍ତେ ଜାଣିଛନ୍ତି। ଭିତରେ ପଶିଲା ଟାଇମ୍ରେ ଲୋକ ରଖୁଛନ୍ତି ସବୁ କିଛି। ଯେତେବେଳେ ମିଡ଼ିଆ ଆସିଲା ପରେ ମୁଁ କିଛି ଜାଣିନି, ହଠାତ୍ ମୋତେ ଏତେ ଟଙ୍କା ବାହାରିଲା।
ପାର୍କିଂ ଚାର୍ଜେସକୁ ନେଇ ମୁହାଁମୁହିଁ ରାଜଧାନୀ ଭୁବନେଶ୍ୱର ରେଲୱେ ପାର୍କିଂ କର୍ତ୍ତୃପକ୍ଷ ଓ ପବ୍ଲିକ। ଯାହା କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିଲେ ସେ କନଫ୍ଲିକ୍ଟ, ସେ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଯେଉଁ କଳହ ଥିଲା, ଆଜି ପର୍ଯ୍ୟନ୍ତ ସେ ବିବାଦ ଥମିବାର ନାଁ ଧରୁନି ଆଜ୍ଞା। କାରଣ କେଉଁଠି ନା କେଉଁଠି ଏ ବର୍ଦ୍ଧିତ ମୂଲ୍ୟକୁ ନେଇ ଗୋଟେ ଆକ୍ରୋଶ ସୃଷ୍ଟି ହୋଇଛି ଜେନେରାଲ ପବ୍ଲିକ ଭିତରେ। ଯେତେବେଳେ ଲୋକମାନେ ଏଠି ପୁରୁଣା ଦାମରେ ନିଜର ଗାଡ଼ି ପାର୍କ କରି ଯାଇଥିଲେ ଏବଂ ଯେତେବେଳେ ଫେରୁଛନ୍ତି ନୂଆ ଦାମ ଦେଖିବାକୁ ପାଉଛନ୍ତି, ଯାହାକି 4ରୁ 5 ଗୁଣା ପୁରୁଣା ଦାମ ଅପେକ୍ଷା ଅଛି, ତାଙ୍କ ମଧ୍ୟରେ ସେ ଆକ୍ରୋଶ ଦେଖାଦେଉଛି, ଯେଉଁଠି କଥା ଉଠୁଛି ଯେ ରେଲୱେ ବିରୁଦ୍ଧରେ କେସ୍ କରିବାର କଥା ମଧ୍ୟ ଉଠିଲାଣି। ଏବଂ ମୁଁ ଏବେ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେଉଁ ବର୍ଦ୍ଧିତ ପ୍ରାଇସ୍ ରହିଛି। ଯଦି ଆପଣମାନେ ଆଗରୁ ରଖିଥିବେ ରେଲୱେ ପାର୍କିଂରେ ସାଇକେଲ, ତେବେ ପର୍ ଡେ ଆପଣଙ୍କୁ 5 ଟଙ୍କା ଦେବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ 24 ଘଣ୍ଟା ପାଇଁ ଆପଣଙ୍କୁ 12 ଟଙ୍କା ଦେବାକୁ ପଡ଼ୁଛି। ସେଇଭଳି ଭାବରେ ଯଦି ଆମେ ମୋଟର ସାଇକେଲ କଥା କହିବା, ତାହେଲେ ଯେଉଁଠି ଆମର 12 ଘଣ୍ଟାକୁ 6 ଟଙ୍କା ଲାଗୁଥିଲା, ସେତେବେଳେ ବର୍ତ୍ତମାନର ପ୍ରାଇସ୍ 47 ଟଙ୍କାରେ ପହଞ୍ଚିଛି। କହିପାରିବା ଯେ ଆମର 6ରୁ 7 ଗୁଣା ବୃଦ୍ଧି ପାଉଛି ଏ ଟଙ୍କା, ଯାହାକୁ ନେଇ ଏକ ବିରାଟ ଆକ୍ରୋଶ ଦେଖାଯାଉଛି। ଆମ ସହିତ ଲୋକ ମଧ୍ୟ ଏମିତି ଅଛନ୍ତି ଯେଉଁମାନେ 500 ଟଙ୍କା ଚାର୍ଜ ଦେଇକି ବର୍ତ୍ତମାନ ନିଜ ଗାଡ଼ି ନେଇକି ଯାଉଛନ୍ତି। ଚାଲନ୍ତୁ କଥା ହେବା। ଆଜ୍ଞା, ଯେଉଁ ଚିତ୍ର ଆମେ ରାଜଧାନୀରୁ ଦେଖୁଥିଲେ ଯେ ବିଗତ ଦିନରେ ପବ୍ଲିକ ଏବଂ ଯେଉଁ ଆମର ରହିଛନ୍ତି ରେଲୱେ କର୍ତ୍ତୃପକ୍ଷ, ରେଲୱେ ପାର୍କିଂର କର୍ତ୍ତୃପକ୍ଷ, ତାଙ୍କ ଭିତରେ ଗୋଟେ କନଫ୍ଲିକ୍ଟ ଦେଖାଯାଇଥିଲା ପାର୍କିଂ ଫିକୁ ନେଇକି। ତାର ଗୋଟେ ନଗ୍ନ ଉଦାହରଣ ବର୍ତ୍ତମାନ ଜଣେ ବ୍ୟକ୍ତି ବିଶେଷ ଆମ ସହିତ ରହିଛନ୍ତି, ଯିଏ ବର୍ତ୍ତମାନ 500 ଟଙ୍କାର ଏଇ ଫି ଦେବାକୁ ଯାଉଛନ୍ତି। ଆଜ୍ଞା, କ'ଣ ଘଟିଥିଲା? କେତେ ଦିନ ହେଲାଣି ଆପଣ ରଖିଥିଲେ ଏ ଗାଡ଼ି?
ଆଜ୍ଞା, ମୁଁ 13/6ରେ ଆସିଥିଲି। ମୁଁ ମୋର ସଂଗଠନ ଅଛି ଓଡ଼ିଶାରେ 6 7ଟା ସଂଗଠନ। ମୁଁ ଆଜ୍ଞା ମିଟିଂକି ଯାଇଥିଲି ଆମର ଝାରସୁଗୁଡ଼ା। ଏଠି ହଠାତ୍ ଦେଖିଲି, ମୋତେ କହିଲେ 12 ଟଙ୍କାଟା ବର୍ତ୍ତମାନ ବଢ଼ିଯାଇଛି ରେଟ୍ ପାର୍କିଂ, ଆପଣ 94 ଟଙ୍କା ଦେବେ। ମୋର ଉପାୟ ନାହିଁ କିଛି, ମୁଁ ତ ବାହାରିଲେଣି, ଟ୍ରେନ୍ ଛାଡ଼ିଦେବ। ମୁଁ ବାଧ୍ୟ ହୋଇ ଗାଡ଼ିଟି ରଖିକି ଗଲି। କିନ୍ତୁ 4 ଦିନ 5 ଦିନ ଆଜିକି ଚାଲିଲା, ମୁଁ ଆସି ପହଞ୍ଚିଲି, ଗାଡ଼ି ନେଲା ବେଳକୁ ମୋତେ 506 ଟଙ୍କା ବର୍ତ୍ତମାନ ଦେବାକୁ ପଡ଼ୁଛି। କିନ୍ତୁ ଏଇଭଳି ରେଲୱେ ଏ ପ୍ରକାରରେ ଯଦି ପାର୍କିଂ ଫିସ୍ ଆଦାୟ କରନ୍ତି, ବହୁତ ଜନସାଧାରଣ ହଇରାଣ ହେବେ ଏବଂ ୟା ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେବେ। କିନ୍ତୁ ଏ ବାବଦରେ ମୁଁ ଓଡ଼ିଶା ଆମର ଯେଉଁ ମନ୍ତ୍ରୀ ଯାଇଛନ୍ତି ଅଶ୍ୱିନୀ ବୈଷ୍ଣବ ମହୋଦୟ, ମୁଁ ତାଙ୍କୁ ମେଲ୍ ବି କରିଛି ଏବଂ 20ଟା ଏମ୍ପିଙ୍କୁ ମଧ୍ୟ ଚିଠି ଲେଖିଛି। କାଲି ସବୁ ପିଏମ୍ଜିରେ ପକାଇବି। ଏବଂ ଏ ବ୍ୟବସ୍ଥାକୁ ତୁରନ୍ତ ଉଚ୍ଛେଦ କରନ୍ତୁ, ରେଟ୍ ବଢ଼ାନ୍ତୁ, କିନ୍ତୁ ରେଟ୍ର ଗୋଟେ ସୀମା ରଖନ୍ତୁ। 12 ଟଙ୍କାଟା 94 ଟଙ୍କା, ଏଇଟା ଗୋଟେ ସମ୍ଭବ? ଏଇଟା ପୁଣି ବିଶ୍ୱସ୍ତରୀୟ ଷ୍ଟେସନ କରାଯାଉଛି ଭୁବନେଶ୍ୱର ରାଜଧାନୀରେ, ଏଇଟା ବିଶ୍ୱସ୍ତରୀୟ ଷ୍ଟେସନ ହେବାକୁ ଯାଉଛି। ଏଇଭଳି ଜନସାଧାରଣଙ୍କୁ କ୍ଷତିଗ୍ରସ୍ତ କରିବେ କି? ଏଇଟା ଠିକ୍ ଆଦୌ ଗ୍ରହଣୀୟ ନୁହେଁ। ଏ ବାବଦରେ ଯଦି ୟାକୁ ସଂଶୋଧନ ନ କରନ୍ତି ଏବଂ ଆମେ ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଖୋର୍ଦ୍ଧା ଡିଆର୍ଏମ୍ଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ କେସ୍ ରିଟ୍ କରିବା ପାଇଁ ପ୍ରସ୍ତୁତ ବର୍ତ୍ତମାନ ହେଉଛୁ। 2 ଦିନ ଭିତରେ ମୁଁ କରିବି। ଏବଂ ସବୁ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏ କଥା ସେମାନେ ପ୍ରକାଶ କରନ୍ତୁ। ଏଭଳି ଅନ୍ୟାୟକୁ କେବେ ବି, ଏଭଳିଆ ଅନ୍ୟାୟ ଓଡ଼ିଶାରେ ହୁଏ, ରେଟ୍ ବଢ଼େ, କିନ୍ତୁ ଏଭଳି ରେଟ୍ କେବେ ଓଡ଼ିଶାରେ ବଢ଼ିନଥିଲା। କୌଣସି ବସ୍ ଭଡ଼ା ବି ବଢ଼ିଛି, ବହୁତ କଥା ହେଇଛି, କିନ୍ତୁ ଏମିତି କେବେ ଅନ୍ୟାୟ ଭାବରେ ବଢ଼ିଯାଏ। କିନ୍ତୁ ଏହାର ପ୍ରତିରୋଧ ଆମେ କରିବୁ। ଏବଂ ଜନଜାଗରଣ ମଞ୍ଚ, ମୁଁ ତା'ର ସଭାପତି ଅଛି, ଦିଗମ୍ବର ଜେନା ମୋ ନାଁ। ମୁଁ ଆଜ୍ଞା ନିଶ୍ଚିତ ଭାବରେ ସବୁ ଜନସାଧାରଣଙ୍କୁ ଡାକି ଏଇଠି ଖୁବ୍ ଶୀଘ୍ର 2 ଦିନ ଭିତରେ ଆମେ ଏଇଠି ଆନ୍ଦୋଳନଟା କରିବୁ। ଏଇଠି 2 ଦିନ ଭିତରେ କରିବା ପାଇଁ ପ୍ରସ୍ତୁତ ବର୍ତ୍ତମାନ ହେଉଛୁ।
ସାର୍ ମଧ୍ୟ ଆମ ସହିତ ରହିଛନ୍ତି, ବୁଝିବା। ସାର୍, କେତେ ଟଙ୍କା ବର୍ତ୍ତମାନ ଆପଣଙ୍କୁ ଦେବାକୁ ପଡ଼ିଛି?
ମୁଁ ଗୋଟେ ଦିନ ପାଇଁ ରଖିକି ଯାଇଥିଲି। ମୋତେ 12 ଟଙ୍କା ଜାଗାରେ ବର୍ତ୍ତମାନ 47 ଟଙ୍କା ଦେବାକୁ ପଡ଼ିଲା। ମୁଁ ଗୋଟେ ଏମ୍ଆର୍ ଅଛି ମେଡ଼ିସିନ କମ୍ପାନୀର, ତ ମୁଁ ଅଲ୍ ଓଡ଼ିଶା ବୁଲେ। ମୁଁ 3 ଦିନ 4 ଦିନ ଲେଖା ରଖିକି ଯାଏ। ମୋତେ 24 ଘଣ୍ଟାରେ, ମାନେ ଗୋଟେ ଦିନରେ ମୋତେ ଦେବାକୁ ପଡ଼େ 12 ଟଙ୍କା। ସେଇ ହିସାବରେ ମୋତେ ଯେତିକି ଦିନ ରଖିଲି ସେତିକି ଦିନ ପଇସା ଦେବାକୁ ପଡ଼େ। ବର୍ତ୍ତମାନ କିନ୍ତୁ 12 ଘଣ୍ଟାକୁ ସେ ନେଉଛନ୍ତି 47 ଟଙ୍କା। ପର ଗୋଟେ ଦିନ ଯଦି ହେଇଗଲା, 24 ଘଣ୍ଟା ହେଇଗଲା, ସେ ନେଉଛନ୍ତି 94 ଟଙ୍କା। ତାମାନେ ଆମେ 4 ଦିନ ରଖିଲାକୁ ସେଠି ଆମକୁ 200 300 ଟଙ୍କା ଦେବାକୁ ପଡ଼ିବ।
ନିହାତି, ଅନେକ ତ କହୁଛନ୍ତି ଯେ ଯଦି ଆମେ ୟୁବର କି ଓଲା କରିକି ଆସିବୁ, ତା ଦେହରୁ କମ୍ ପଇସା ପଡ଼ିବ। ତ ଆପଣ ବି ସେୟା ଭାବୁଛନ୍ତି ଯେ ଆଗାମୀ ସମୟରୁ ୟୁବର କରିକି ଆସିବେ, କିନ୍ତୁ ଏଠି ଗାଡ଼ି ରଖିବେନି?
ଏଠି ଗାଡ଼ି ରଖିଲେ କି ଲାଭ ନାହିଁ। ଅବଭିୟସଲି ଆମକୁ ଯଦି ଓଲା ଉପରେ କରିକି ଆସିବୁ, ସେଥିରେ ଆହୁରି କମ୍ ଖର୍ଚ୍ଚ ପଡ଼ିବ ଆମକୁ। 150 ଟଙ୍କା ଦେଲେ ରୁମ୍ରୁ ଆସିକି, ମଞ୍ଚେଶ୍ୱରରୁ ଆସି ଏଠି ପହଞ୍ଚିଯିବୁ। ଏଠି ରଖିଲେ 4 ଦିନ ପାଇଁ ରଖିଲେ ଆମର 400-500 ଟଙ୍କା ପଡ଼ିଯିବ। 94 ଟଙ୍କା ମାନେ 12 ଟଙ୍କା ଜାଗାରେ 94 ଟଙ୍କା, କେତେ ଗୁଣା ଅଧିକା ହେଲାଣି।
ନିହାତି, କର୍ତ୍ତୃପକ୍ଷ ଆଜ୍ଞା କ'ଣ କହୁଛନ୍ତି ଏଥିନେଇ?
କର୍ତ୍ତୃପକ୍ଷ କ'ଣ କହିବେ ଆଉ? ତାଙ୍କର ରେଲୱେ କହୁଛି, କହୁଛନ୍ତି ଯେ ରେଲୱେ ବାଲା ଆମକୁ କରିଦେଇଛନ୍ତି, ସେଥି ରେଟ୍ ବଢ଼େଇ ଦେଇଛନ୍ତି ବୋଲି।
ଆଜ୍ଞା, କୋଉଠି ନା କୋଉଠି ଆପଣଙ୍କର ଉତ୍ତର ମିଳିପାରୁନି ଏପର୍ଯ୍ୟନ୍ତ ଯେ ଏତେ ବର୍ଦ୍ଧିତ ଦାମ କେମିତି?
ନା, ବର୍ତ୍ତମାନ ସୁଦ୍ଧା ଆମେ କନଫର୍ମ ହେଇପାରୁନୁ। ସେ ଯେଉଁ ଷ୍ଟାଣ୍ଡ ବାଲା କହୁଛନ୍ତି ଯେ ଆମକୁ ରେଲୱେ ରେଟ୍ ବଢ଼େଇଛି, ଏ ଚାର୍ଟଟା ରେଲୱେ ଚାର୍ଟ ରେଲୱେ ବାଲା ଦେଇଛନ୍ତି ଆମକୁ।
ଆଜ୍ଞା, ସାର୍, ଆପଣ କୋଉଠୁ ଆସିଛନ୍ତି? କେତେ ଦିନ ପର୍ଯ୍ୟନ୍ତ ଗାଡ଼ି ରଖିଥିଲେ?
ନାଇଁ, ଆମେ ଏଠି ଆକ୍ଚୁଆଲି କ'ଣ କି ଏଇ ଜାଗାରୁ ବିଭିନ୍ନ ଜାଗା ଗନ୍ତବ୍ୟସ୍ଥଳକୁ ଆକ୍ଚୁଆଲି ଆମେ ଯାତ୍ରା କରୁ। ମିନିମମ୍ ଏଠି ଯଦି ଆମେ ସେତେବେଳେ ରଖୁଥିଲୁ, 3-4 ଦିନ ଗାଡ଼ି ରଖୁଥିଲୁ, ଆମକୁ ଆସପାସ ଆକ୍ଚୁଆଲି 90-92 ଟଙ୍କା ଭଳି ଆସେ, ୱିଥ୍ ହେଲମେଟ୍ ଆମେ ରଖୁ। କିନ୍ତୁ ବର୍ତ୍ତମାନ ହେଉଛି ପର୍ ଡେ ସେମାନେ 90 ଯେଉଁ 4 94 କରିଛନ୍ତି ପର୍ ଡେ ରଖିଛନ୍ତି, ସେଇଟା ଆକ୍ଚୁଆଲି ଯଥେଷ୍ଟ ଆକ୍ଚୁଆଲି ତାକୁ ବଢ଼େଇଛନ୍ତି। ଦେଖନ୍ତୁ, ବଢ଼େଇବାର ଗୋଟେ ସୀମା ଅଛି, କିନ୍ତୁ ଯେଉଁ ପରିମାଣ, ଯେଉଁ ଏମାଉଣ୍ଟ ସେମାନେ ବଢ଼େଇଛନ୍ତି, ଏଇଟା ଆକ୍ଚୁଆଲି ଗୋଟେ ହେଉଛି ବର୍ତ୍ତମାନ ମେହେଙ୍ଗା ସମୟରେ ଗୋଟେ ହେଉଛି ବୋଝ ଉପରେ ଲଳିତା ବାଗିଆ। ଆପଣ ଚିନ୍ତା କରନ୍ତୁ, ଗୋଟେ ଜିନିଷ ଯଦି ଆପଣଙ୍କର ନେଉଥିଲେ ସେତେବେଳେ 16 ଟଙ୍କା ନେଉଥିଲେ, ଆଜିକା ଡେଟ୍ରେ ସେଇଟା 94 ଟଙ୍କା। ତାପରେ ଏଇଟା ଆଉ ଗୋଟେ ଜିନିଷ ହେଉଛି, ଗୋଟେ ପ୍ରାୟର ଇଣ୍ଟିମେସନ୍ କିଛି ନାହିଁ। ଯଦି କୌଣସି ଗୋଟେ ଯେଉଁ ଗ୍ରାହକ କି କଷ୍ଟମର ସିଏ ଆସିଛି ଆଜି ରେଲୱେରେ କେଉଁଠିକି ଯିବ, ତା ପୂର୍ବରୁ ଏମାନଙ୍କୁ ଇଣ୍ଟିମେସନ୍, ସିଏ ଆସିଲେ ତାଙ୍କ ପାଖରେ କିଛି ବିକଳ୍ପ ନାହିଁ, ସେ ଗାଡ଼ିଟାକୁ କେଉଁଠି ରଖିବେ? ଯିଏ 15 କିଲୋମିଟର ଆସିଛି, 20 କିଲୋମିଟର ଆସିଛି, 25 କିଲୋମିଟର ଆସିଛି, କିନ୍ତୁ ସେଇଟା ଆଗରୁ ଦେଇଥିଲେ ଗୋଟେ ପିଲା ହୁଏତ ସଜାଗ ହେଇଥାନ୍ତା, ନାଇଁ ନାଇଁ, ମୁଁ ଅଟୋରେ ଆସିବି କି ଓଲା ଉବରରେ ଆସିବି, କେଉଁଥିରେ ଆସିବି। କିନ୍ତୁ ସେଠି ବାଧ୍ୟବାଧକତା ଆମେ ରଖିବା ପାଇଁ ବାଉଣ୍ଡ ହେଇଯାଉଛୁ। ତେଣୁ ଏ ଯେଉଁ ଜିନିଷ ହେଇଛି, ଏଇଟା ହେଉଛି ମାନେ ଆକୁ ଯେତେ ନିନ୍ଦା କଲେ ବି କମ୍ ହେବ, କିନ୍ତୁ ଏଇଟାକୁ ଯେତେ ଶୀଘ୍ର ଆକୁ କମେଇବେ, କିନ୍ତୁ ଏଇଟା ସେଇଟା ଆମେ ଚାହୁଁଛୁ। ଆମର ଯାହା ବି ଏଇଟା ପ୍ରାୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକୁ ଟେକଅପ୍ କରୁଛି, ଯାହା ବି ହେଉଛି ସେଇଟା ହେଉଛି ସେଇଟାକୁ କମାନ୍ତୁ, ଯେଉଁଟାକି ଆ ଦ୍ୱାରା ଲୋକମାନଙ୍କ ଟିକେ ଆଶ୍ୱସ୍ତ ପାଇବେ।
ଆଜ୍ଞା, ସାର୍, ନିହାତି ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ, ୟା ପୂର୍ବରୁ ମଧ୍ୟ ଆମେ ଜଣଙ୍କ ସାଙ୍ଗେ କଥା ହେଉଥିଲେ ଯେ 500 ଟଙ୍କା ଗୋଟେ ଫି ଦେଇଛନ୍ତି 4 ଦିନ ଗାଡ଼ି ରଖି। କ'ଣ କହିବେ ୟା ଉପରେ?
24 ଘଣ୍ଟାରେ 12 24 ଟଙ୍କା ନେଉଥିଲେ, 12 6 ଘଣ୍ଟାକୁ 12 ଟଙ୍କା, 12 ଘଣ୍ଟାକୁ 6 ଟଙ୍କା ଲେଖା। ବର୍ତ୍ତମାନ ଆମକୁ ଡର ଲାଗୁଛି, ଆମେ 100 ଟଙ୍କା ଦେଲେ ଅଟୋରେ ଆସିକି ଷ୍ଟେସନରେ ଓହ୍ଲେଇବୁ। ଇଏ ପୁରା ଶୋଷଣ ନୀତି, ସରକାରଙ୍କ ଶୋଷଣ ନୀତି। ୟାକୁ ବନ୍ଦ ନ କଲେ ବହୁତ ବଡ଼ ଧରଣର ଆନ୍ଦୋଳନ ହେବ।
ଆଜ୍ଞା, କୋଉଠି ନା କୋଉଠି ଏବେ ବି ପବ୍ଲିକ ତାତିକି ଅଛନ୍ତି, ଏବେ ବି ସମାଧାନ
ଆମେ ବନ୍ଦ କରିଦେବୁ ଦରକାର ପଡ଼ିଲେ। ଆମେ କେଉଁଠୁ ଆଣିବୁ ଆଜ୍ଞା? ଗୋଟେ ଦିନକୁ 12 ଟଙ୍କା ଦେଉଥିଲୁ, ବର୍ତ୍ତମାନ 50-100 ଟଙ୍କା ଲେଖା କେଉଁଠୁ ଦେବୁ ଆଣିକି? ଆମେ ବରଂ ଓଲା ଉବେର କରି ଟ୍ୟାକ୍ସି କରିକି ଆସିବୁ କମ୍ ପଇସାରେ, କାହିଁକି ଏତେ ପଇସା ଦେବୁ କ'ଣ ପାଇଁ?
ଆଜ୍ଞା, ନିହାତି ୟା ପୁରା ଭାବୁଛନ୍ତି କି ପାର୍କିଂ ଛାଡ଼ି ବରଂ ଓଲା ୟୁବର ଆପଣେଇବେ?
ହଁ, ନିଶ୍ଚୟ। ଏଠିକି ଆସି କାହିଁ ଆମେ ଶୋଷଣର ଶିକାର ହେବୁ କ'ଣ ପାଇଁ? ୟା ପାଇଁ ସରକାର ବିହିତ ପଦକ୍ଷେପ ନେବା ନିହାତି ଦରକାର।
ଆଜ୍ଞା, ଆମେ ଯେଉଁ ବର୍ତ୍ତମାନ ଦେଖୁଛେ ଗୋଟେ କନଫ୍ଲିକ୍ଟ ବହୁତ ବଡ଼ ଚାଲିଛି ଯେ ହଠାତ୍ ରେଲୱେ ପାର୍କିଂରେ ପ୍ରାଇସ୍ ବଢ଼ିଯାଇଛି, ଯାହାକୁ ନେଇ ଘୋର ନିନ୍ଦା କରୁଛନ୍ତି ଆମର ଯେଉଁମାନେ ରଖିଛନ୍ତି ଏଠି ଗାଡ଼ି, ଯେଉଁ ଗ୍ରାହକ ଗୁଡ଼ିକ ଆସିଥିଲେ, ଯେଉଁମାନେ ବି ରଖିଥିଲେ, ପାର୍କିଂ କରିଥିଲେ, ସେମାନେ ଘୋର ନିନ୍ଦା କରୁଛନ୍ତି। ଆଜ୍ଞା, କାରଣ କ'ଣ ରହିଛି ହଠାତ୍ ଏତେ ବର୍ଦ୍ଧିତ ପ୍ରାଇସ୍?
ଆଜ୍ଞା, ଆପଣ ଯାହାଟା କହିଲେ ଆମେ ତା ବିଷୟରେ ଆମେ କିଛି କହିପାରିବୁନି, କାହିଁକି ଆମେ ତ ପୁରୁଣାରେ ଯେଉଁଠି ଥିଲୁ, ମା ତାରିଣୀ ଥିଲା, ସେଇଟା 12 ତାରିଖ ପର୍ଯ୍ୟନ୍ତ ତାଙ୍କର ଦିନକୁ 12 ଟଙ୍କା ଥିଲା। 12 ଟଙ୍କା ପରେ ତାକୁ ନ୍ୟୁ ଟେଣ୍ଡର ହେଇଥିଲା ବୋଧେ, ନ୍ୟୁ ବାଲା ଆସିଲେ, ମାଲିକ ମାନେ ସେମାନେ ଆସିଲେ। 12 ତାରିଖ ରାତିରୁ 13 ତାରିଖ ଆରମ୍ଭ ହେଲା। ସେମାନେ ବୋର୍ଡ଼ ଫୋର୍ଡ଼ ଲଗେଇଲେ, ଯିଏ ଆସିଲେ ୟାକୁ ଏ ବି କରିକି କୁହ ତମେ ରୁହ କହିକି ଆମେ କହିଲେ, ବା ସେତିକି ଆମେ ଜାଣିଛୁ। ଆମେ ଆଗରୁ ଥିଲୁ କି ମାନେ 3 ବର୍ଷ ଆମେ ମା ତାରିଣୀ ପାଖରେ ଥିଲୁ, ତାଙ୍କର ଦିନକୁ 12 ଟଙ୍କା, 12 ଘଣ୍ଟା ପାଇଁ 6 ଟଙ୍କା, ଦିନକୁ 12 ଟଙ୍କା ଥିଲା। ତାପରେ ଯେତିକି ତାପରେ ଏମାନେ ଆଇଲେ, ବୋର୍ଡ଼ ଲଗେଇଲେ, ବାସ୍ ଏଇଠୁ ଏ ରେଟ୍ରୁ ତୁମେ ଚଲାଅ କହିଲେ ଆମେ।
ଆଜ୍ଞା, ମାନେ ଟେଣ୍ଡର ପରିବର୍ତ୍ତନ ପରେ ଏଭଳି ଗୋଟେ ସ୍ଥିତି କ୍ରିଏଟ୍ ହେଇଛି ବୋଲି ଆପଣ କହୁଛନ୍ତି?
ଆଜ୍ଞା।
ବର୍ତ୍ତମାନ ଆଗରୁ ମା ତାରିଣୀ ଯାହା ଥିଲେ, ଯିଏ ଟେଣ୍ଡର ନେଇଥିଲେ, କିନ୍ତୁ ବର୍ତ୍ତମାନ କିଏ ନେଇଛନ୍ତି ଆଜ୍ଞା?
ଏଇଟା D&S ନେଇଛନ୍ତି।
ଆଜ୍ଞା?
D&S assets ନେଇଛନ୍ତି।
D&S assets, ଆଜ୍ଞା। ତେବେ ଲୋକଙ୍କର ଏ ଯେଉଁ ଆକ୍ରୋଶ ରହୁଛି, କୋଉଠି ନା କୋଉଠି ଆପଣମାନଙ୍କ ଉପରେ ବାହାରୁଛି, ତେଣୁ କ'ଣ କହିବାକୁ ଚାହିଁବେ ୟାକୁ ଦେଖିକି?
ନାଇଁ, ଆମକୁ କହିଲେ ଆମେ କ'ଣ, ଲୋକମାନେ ତାଙ୍କର କ'ଣ ପ୍ରଭାବଟା ଆମ ଉପରେ ପକେଇଲେ ଆମ ଲାଭ? ଆମ ଗୋଟେ ୱାର୍କର ଉପରେ ପକେଇଲେ ଆମେ କ'ଣ ଲାଭ କଲେ? ସେଇଟା କ'ଣ କଲେ ସାର୍, ମେନ୍ ଯେଉଁଟା ଆଡ଼ମିନିଷ୍ଟ୍ରେସନ୍ ଅଛି ତାଙ୍କ ଉପରେ ପ୍ରଭାବ ପକେଇଲେ ସେଇଟା ଆମ ଆନ୍ସର୍ କ'ଣ ଥିବ, କାହାର ରିଆକ୍ସନ୍ କ'ଣ ଥିବ, ସେଇଟା ଅଲଗା। ଲୋକ ଆସିକି ଆମକୁ କହିଲେ ଆମେ କ'ଣ, ଯେତେବେଳେ ଆମେ କ'ଣ, ଆମ କାମ କ'ଣ, ଯେତେବେଳେ ଭିତରେ ପଶିଲେ ଭାଇନା, ଆମେ ଯେମିତି ରେଟ୍ଟା ବତେଇବୁ। ଆସିଲା ପରେ ସେପରେ ହଁ ଭାଇ, ମୁଁ ଆମେ ନେକଅପ୍ ମୁଭମେଣ୍ଟରେ ଆସିଯାଉଛୁ, ଆମେ ଗୋଟେ ଦିନ ପରେ ନେକ୍ସଟ ଟାଇମ୍ ଆସିବୁ ନା, ଆମେ ଯାଉଛୁ କହିକି ଗାଡ଼ି ରଖିବେ, ଯିବେ। ଯେଉଁ ନ ରଖିଲେ ଟାଇମ୍ ଥିଲେ ସେ ନ ରଖିଲେ ବୋଲେ ପଳେଇବେ। ଯେତେବେଳେ ରଖିଦେଇକି ପଳେଇବେ, ଆସିଲା ପରେ ଆପଣଙ୍କ ଯେତେବେଳେ ଆପଣ ମିଡ଼ିଆ ଯଦି ନଥିବ, ତାଙ୍କର ମାନେ ସାଇଲେଣ୍ଟଲି ହସି ହସିକି ପଳେଇବେ। କାହିଁକି ଆମେ ଆଗରୁ ଅଛି କହିଲେ ସମସ୍ତେ ଚିହ୍ନା ପରିଚୟ, ମାନେ ଭଲ ହେଇଗଲା, ବହୁତ ସମ୍ପର୍କ ଭଲ ଥିଲା। ଯେତେବେଳେ ମିଡ଼ିଆ ଦେଖିକି ସେମାନେ ଏକ ଦୁଇ କହିବା ଆରମ୍ଭ କରିଦେବେ। ଏଇଟା ହେଉଛି ଏଇଟା।
ମାନେ କୋଉଠି ନା କୋଉଠି ବର୍ତ୍ତମାନ ଆମେ ଆଉ ଗୋଟେ କଥା ମଧ୍ୟ ଶୁଣୁଛୁ ଯେ ଯେଉଁମାନେ ଗାଡ଼ି ରଖିକି ଯାଇଥିଲେ, ତାଙ୍କୁ କୌଣସି ପ୍ରକାର ନୋଟିଫିକେସନ୍ ଯାଇନି, ନୋଟିଫାଇ କରାଯାଇନି, ବଦଳି ଯାଇଛି ରେଟ୍।
ସେଇ ଜିନିଷ ପାଇଁ ଆମେ କିଛି କରୁନା। ଆମେ ବି ଆଗେ ଜାଣିନୁ। ଆକ୍ଚୁଆଲି ହେଉଛି କ'ଣ କହିଲେ, ଆମେ କେତେ ଜଣ ଆମେ ଜାଣିଛୁ ଆମର 12 ତାରିଖରୁ ସରୁଛି। ଯେ ରେଗୁଲାର ରଖିଛନ୍ତି ତାଙ୍କ ପାଇଁ ଆମର 12 ତାରିଖ ସରୁଛି। ଆମେ ତ ନୋଟିସ୍ ବି ଥିଲା, 12 ତାରିଖରୁ ସରିବା ନୋଟିସ୍ ବି ଥିଲା। 12 ତାରିଖ ନ୍ୟୁ ଟେଣ୍ଡର ଯେତେବେଳେ ହେବ, ସେଇଟା କମ୍ପଲସରି ରେଟ୍ ଚେଞ୍ଜ ହେବ କହିକି ସମସ୍ତେ ଜାଣିବା କଥା। ସେଇଟା ଲୋକଙ୍କ କ'ଣ କଲେ, ସେଇ ମାନେ ଜାଣିଲା ପରେ ପରେ ବି ଲୋକ ନ ଜାଣିଲା ଭଳିଆ ଏକା ଚାଲେ। ଆମ ଦୁନିଆରେ କ'ଣ କଲେ, ଜାଣିକି ନ ଜାଣିଲା ଭଳିଆ ରହିବେ, ସେଇଟା ହେଉଛି ପ୍ରୋବ୍ଲେମ୍, ଆଉ କିଛି ନାହିଁ। ଲୋକ ଜାଣିଛନ୍ତି ଏଇଟା ରେଟ୍ ବଢ଼ିବ, ଟେଣ୍ଡର ସରୁଛି, ରେଟ୍ ବଢ଼ିବ, ଜାଣିଛନ୍ତି, କିନ୍ତୁ ନ ଜାଣିଲା ଭଳିଆ ମିଡ଼ିଆ ଆସିଲେ ଆମେ ଏଇନା କହିନାହାନ୍ତି ଯେ ଲୋକ ଏଇନା କେତେ କହିଲେ, ସମସ୍ତେ ଜାଣିଛନ୍ତି। ଭିତରେ ପଶିଲା ଟାଇମ୍ରେ ଲୋକ ରଖୁଛନ୍ତି ସବୁ କିଛି। ଯେତେବେଳେ ମିଡ଼ିଆ ଆସିଲା ପରେ ମୁଁ କିଛି ଜାଣିନି, ହଠାତ୍ ମୋତେ ଏତେ ଟଙ୍କା ବାହାରିଲା।
ଆଜ୍ଞା, ମାନେ କହୁଛନ୍ତି ଏଇ ଯେଉଁ 500 ଟଙ୍କା ଚାର୍ଜ ହେଇଛି, ଆମେ ଦେଖିଲେ ଆଖି ଆଗରେ ଦେଖୁଛେ ଯେ 250 ଟଙ୍କା ଚାର୍ଜ ହେଇଛି। ତ କୋଉଠି ନା କୋଉଠି ସେମାନେ ଅବଗତ ଥିଲେ ଯେ ଏଭଳିଆ ହେବ, କିନ୍ତୁ ବର୍ତ୍ତମାନ ମିଡ଼ିଆ ସାମ୍ନାରେ ହୁଏତ ସେମାନେ କିଛି ଅଲଗା ମତ ଦେବାକୁ ଚାହୁଁଛନ୍ତି।
ଆଉ ଆଜ୍ଞା, ସେଇଟା ତ କମ୍ପଲସରି। ଏତେ ରେଟ୍ ଆଗେ 12 ଟଙ୍କା ଦେଲା ଲୋକ ଦିନକୁ 94 ଦେଲା ବେଳକୁ ତାଙ୍କ 47 ଟୁ କ୍ରସ୍ କରିଗଲେ 94 ହେଇଯିବ। ସେ ଦେଲା ବେଳକୁ ତାଙ୍କୁ ଟିକେ ବାଧିବ। ଆମକୁ ବାଧିବ, ଆମେ କଲେକ୍ସନ୍ କଲା ବେଲେ ଆମକୁ ବି ବାଧିବନି? ଆମକୁ ବି ବାଧୁଛି। ଲୋକଙ୍କ ପଇସା ମାଗିଲେ ଆମକୁ ବି ବାଧୁଛି। କିନ୍ତୁ ଆମେ ଏଇଠି କାମ କରୁଛେ, ତାକୁ ଉପାୟ କିଛି ନାହିଁ। ତାଙ୍କୁ ଯେମିତି ଗାଡ଼ି ରଖିବ ମାନେ ତାଙ୍କୁ ଯେମିତି ଗାଳି ଦିଅ, ଯାହା ଦିଅ, ପଇସା ନେଇକି ବଜେଟ୍ ନ ଦେଲା ମାନେ ଆମ ପକେଟରୁ ଦେବାକୁ ପଡ଼ିବ ମାଲିକକୁ। ଏଇଠି ଯାହା ହେଲା ସର୍ଟେଜ୍, ଆପଣ ସମସ୍ତେ ଜାଣିଛନ୍ତି ଯେ ଏଇଠି ସର୍ଟେଜ୍ ହେଲେ ମାନେ ଆମ ପକେଟରୁ ଯିବ। କିନ୍ତୁ ଏଇଟା କ'ଣ କହିଲେ, ମାନେ ଲୋକ ଜାଣିବା କଥା, ଜାଣିକି ବି ନ ଜାଣିଲା ଭଳିଆ ଅଣଜାଣିଲା ଭଳିଆ କଥାବାର୍ତ୍ତା କରିବେ, ସେଇଟା ହେଉଛି ମେନ୍ ଭୁଲ। ସମସ୍ତେ ଜାଣିଛନ୍ତି ରେଟ୍ ଚେଞ୍ଜ ହେବ, ସମସ୍ତେ ଜାଣିଛନ୍ତି, ଜାଣିକି ବି ଏଭଳିଆ କହୁଛନ୍ତି।
ଭାଇ, ସେଦିନ ଯେଉଁ ଘଟଣାଟି ହେଲା, ଆମେ ଦେଖିଲେ ଯେ କର୍ତ୍ତୃପକ୍ଷ ଆଉ ପବ୍ଲିକ ଭିତରେ ଗୋଟେ କନଫ୍ଲିକ୍ଟ ସୃଷ୍ଟି ହେଲା କେବଳ ଏଇ ପାର୍କିଂ ପ୍ରାଇସ୍କୁ ନେଇକି। ବର୍ତ୍ତମାନ ବି ଦେଖୁଛେ ବର୍ଦ୍ଧିତ ଦାମ, ବହୁତ ଅଧିକ ବର୍ଦ୍ଧିତ ଦାମ ରହିଛି।
8 ଗୁଣା ମ୍ୟାଡ଼ାମ୍।
ଆଜ୍ଞା, ଆପଣ କ'ଣ କହିବେ? ଆପଣ ବି ଏଇଠି ରଖନ୍ତି ପ୍ରତିଦିନ ଗାଡ଼ି?
ପ୍ରତ୍ୟେକ ମୁଁ ଫାର୍ମାରେ ଜବ୍ କରେ। ମୋର ଏଇଠି ୱିକଲି ଏଠି 2 ଦିନ 3 ଦିନ ଗାଡ଼ି ରହିବା କମ୍ପଲସରି, ଏଇଠି ରଖେ। ମୁଁ ରାଞ୍ଚି ଗଲେ ବି ଏଇଠି ରଖେ, ମୁଁ ସମ୍ବଲପୁର ଗଲେ ବି ଏଇଠି ରଖେ, ବ୍ରହ୍ମପୁର ଗଲେ ବି ଏଇଠି ରଖେ। କିନ୍ତୁ ଯେଉଁ ପରଦିନ କଥା, କାଲି ଆସିଲି ମୁଁ ଏଠି, ରେଟ୍ ଚାର୍ଟ ଦେଖିକି ମୁଣ୍ଡ ଟିଣ। ଯେହେତୁ 12 16 ଟଙ୍କାରୁ ଆମେ ଗୋଟେ ଦିନ ପାଇଁ 12 ଟଙ୍କା କି 16 ଟଙ୍କା ଆମେ ଦେଉଥିଲୁ, ସେଇଟା ବାଧୁନଥିଲା, ସିଧା 94 ହେଇଗଲା। ସେଇଟା ମେନ୍ ବାଧୁଛି ଯେ 16 ଟଙ୍କାରୁ ସିଧା 94। ବଢ଼େଇ ପାରିଥିଲେ ଆପଣ 20 25 ଟଙ୍କା, 30 ଟଙ୍କା ମ୍ୟାକ୍ସିମମ୍ କରନ୍ତୁ, ଏଇଟା ଜଣା ପଡ଼ିବନି କିଛି। 94, 100 ଟଙ୍କା ମ୍ୟାଡ଼ାମ୍ ଗୋଟେ ଗାଡ଼ି ଦେବୁ ଆମେ, ତାଠୁ ଭଲ ଓଲା ଉବେର କରିକି ସକାଳୁ ଘର ପାଖରୁ ପଳେଇ ଆସିବୁ ଆରାମସେ। ଏଠି ନା ଗାଡ଼ିର କୌଣସି ବର୍ଷାରେ ରହିବା ଟେନସନ୍, ଖରାରେ ରହିବା ଟେନସନ୍ ନାହିଁ, ଆରାମସେ ସେଇଥିରେ ଆମେ ପଳେଇବୁ। ଏ 2 ଦିନ ମୁଁ ଗାଡ଼ି ରଖିଲି, 145 ଟଙ୍କା ପାଖାପାଖି ହେଲା, ଦେଢ଼ ଦିନ ହେଇଛି, 101 ଦେଢ଼ 141 ଟଙ୍କା ହେଇଛି।
ଆପଣ ପ୍ରଥମେ କେତେ ଦେଉଥିଲେ ଦେଢ଼ ଦିନରେ?
24 ଟଙ୍କା।
24 ଟଙ୍କାରୁ 141 ଟଙ୍କା।
141 ଟଙ୍କା direct।
ଆଜ୍ଞା, ଆପଣ ପଚାରିଥିଲେ ପ୍ରଥମ ଥର ଯେତେବେଳେ ଆସିଲେ, କାଲି ଯେତେବେଳେ ଆସିଲେ, ରେଟ୍ ଚାର୍ଟ ଦେଖିଲେ, କର୍ତ୍ତୃପକ୍ଷଙ୍କ ସାଙ୍ଗେ କଥା ହେଲେ?
ପଚାରିବାର ପ୍ରଶ୍ନ ଉଠୁନି। ଯେହେତୁ ଆମେ ଟ୍ରେନ୍ ଅଛି 6ଟା ବେଳେ, ଆମେ ଗାଡ଼ି ନେଇକି ପଳେଇ ଆସିଲୁ। ଆଉ ବାଧ୍ୟ ଗାଡ଼ି ନେଇକି ତ ରିଟର୍ନ କରିକି ପୁଣି ଆସି ସମ୍ଭବ ହେବନି, ଗାଡ଼ି ବାଧ୍ୟ ହେଇକି ରଖିଲି ଏଇଠି।
ଆଚ୍ଛା, କୋଉଠି ନା କୋଉଠି କର୍ତ୍ତୃପକ୍ଷଙ୍କ ସାଙ୍ଗେ ଆପଣ କୌଣସି ଡିସ୍କସନ୍ କରିଛନ୍ତି ରିଗାର୍ଡ଼ିଂ ତାଙ୍କ ପକ୍ଷରୁ କ'ଣ ଆସୁଛି କଥା?
ସେମାନେ କହୁଛନ୍ତି ଯେ ଆମେ ତାଙ୍କ ଅଣ୍ଡରରେ କାମ କରିଛୁ, ଆମେ ସେ ବିଷୟରେ କିଛି କହିପାରିବୁନୁ। ସେଇଟା ଉପର ଲେଭେଲରେ ଆମର ସବୁ କଥାବାର୍ତ୍ତା ହେଇଛନ୍ତି, ସେମାନେ ଫିକ୍ସ କରିଛନ୍ତି, ନୂଆ ଯିଏ ଟେଣ୍ଡର ନେଇଛନ୍ତି। ଆମେ ତା ଦେହରେ କିଛି କରିପାରିବୁ ନାହିଁ, ଆପଣ ଯେତେ ଯାହା କରନ୍ତୁ ଆମେ କିଛି କରିପାରିବୁନୁ।
ଆଜ୍ଞା, ତ ୟା ପରେ କ'ଣ ଭାବୁଛନ୍ତି, ଏଇଠି ଗାଡ଼ି ରଖିବେ ନା କେମିତି?
ଆଉ ଗାଡ଼ି ଏଇଟା ଲାଷ୍ଟ, ଆଉ ଆପରେ ରଖିବାର ନାହିଁ। ସୁନ୍ଦରପଦାରୁ ମୁଁ ଆସିବି, ଓଲା ଉବେର କରିଦେବି, ମୁଁ ଆସିକି ଏଠି ରହିବି, ଆରାମସେ ଓହ୍ଲେଇବି ଷ୍ଟେସନରେ, ଚାଲି ଘର, କିଛି ଟେନସନ୍ ଆଉ ନାହିଁ। ସେମ୍ ପଇସା, ତାଠୁ କମ୍ ପଇସା ଆହୁରି ପଡ଼ିବ।
ଓଲା ଉବରରେ।
ଓଲା ଉବର 60 ଟଙ୍କାରେ ମୁଁ ଏଠି ଆସିବି, ମୁଁ ଏନେ ଦେବି କାହିଁକି 100 ଟଙ୍କା ଏଠି ମ୍ୟାଡ଼ାମ୍?
ଆଜ୍ଞା, ସେଦିନ ଯେଉଁ ଗୋଟେ ଘଟଣା ଆମେ ଦେଖି, ଆଉ ଥରେ ଯିବା। ଆଜ୍ଞା, ସେଦିନ ଯେଉଁ ଗୋଟେ ଘଟଣା ଆମେ ଦେଖିଲେ, ପାର୍କିଂର ଯେଉଁ ଆମର ଟିକଟକୁ ନେଇକି ଗୋଟେ ମୁହାଁମୁହିଁ ହେଇଗଲେ ଆମର କର୍ତ୍ତୃପକ୍ଷ ଆଉ ଆମର ପବ୍ଲିକ, ପ୍ରକୃତରେ ଘଟଣାଟି କ'ଣ ଘଟିଥିଲା?
ଘଟଣାଟା ଏଇଟା ହେଉଛି କାର୍ ପାର୍କିଂ। କାର୍ ପାର୍କିଂରେ ଆମର ଅଛି 12 ଘଣ୍ଟାକୁ 71 ଟଙ୍କା। 24 ଘଣ୍ଟା ପର୍ଯ୍ୟନ୍ତ ସେଇଟା କାମ କରିବ। 24 ଘଣ୍ଟା ପରେ ହେଲେ ଆମର ଏଠି 140, 142 ଟଙ୍କା ଚାଲିଛି। କିନ୍ତୁ ଟୁ ହ୍ୱିଲର୍ କଥା ମୁଁ କହିପାରିବିନି। ଟୁ ହ୍ୱିଲର୍ କ'ଣ ମୁଁ ଶୁଣିଛି ରେଟ୍ ବଢ଼ିଛି ବୋଲି।
ଯଦିଓ ରେଟ୍ ବଢ଼ିଛି, ରେଟ୍ ଚାର୍ଟ ତ ମରା ହେଇଛି। ଯେଉଁ ପବ୍ଲିକ୍ ଆସୁଛନ୍ତି ରଖିବା ପାଇଁ, ରେଟ୍ ଚାର୍ଟ ଦେଖିବେ, ତାଙ୍କୁ ପଚରା ଉଚରା କରିକି ରଖିବେ। ଏଇଟା ରେଲୱେର ତ ରେଲୱେ ମାନେ ତାଙ୍କ ରେଲୱେ ଅଫିସରମାନଙ୍କର ଏଇଟା ଇଏ ତ ଆମେ କ'ଣ କରିପାରିବୁ, ସିଏ ବି କ'ଣ କରିପାରିବେ? ତେଣୁ ରେଟ୍ ଚାର୍ଟ ଦେଖିଲା ପରେ ଯାହା ଯଦି କଷ୍ଟମର ଚାହିଁବେ ରଖିବେ, ନହେଲେ ନାହିଁ। ଏଇଟା ହେଲା କଥା ଆଉ।
ଆଜ୍ଞା, ଆମର କାର୍ ପାର୍କିଂରେ କୌଣସି ପ୍ରାଇସ୍ ବଢ଼େନି ତ?
ନା, କାର୍ ପାର୍କିଂରେ ଜମା ବଢ଼େନି।
ଟୁ ହ୍ୱିଲରରେ ଟଙ୍କାଟି ବଢ଼େ?
ଟୁ ହ୍ୱିଲରରେ ବଢ଼ିଛି, ଏଇ ବର୍ଷ ବଢ଼ିଛି। ଆଉ ନୁହେଁ, ଏଇ ବର୍ଷ ବଢ଼ିଛି ବୋଲି ମୁଁ ଶୁଣୁଛି, ମୁଁ ଜାଣିନଥିଲି। ମୋତେ ଆସି ପଚାରିଲେ, ମୁଁ ସେ କହିଲି କ'ଣ 12 ଘଣ୍ଟାକୁ 95 ଟଙ୍କା ନା କ'ଣ ଏମିତି ଲେଖା ହେଇଛି ତାଙ୍କ ରେଟ୍ ଚାର୍ଟ।
ଆଜ୍ଞା, ଯେଉଁଭଳି ଭାବରେ ଦେଖୁଥିଲେ, ଯେଉଁ ବିବାଦ ସୃଷ୍ଟି ହୋଇଥିଲା ରେଲୱେ ପାର୍କିଂ କର୍ତ୍ତୃପକ୍ଷ ଏବଂ ପବ୍ଲିକ ଭିତରେ, ତାହା ଥମୁନି। ଆମେ ଦେଖୁଥିଲେ ଲୋକଙ୍କ ଭିତରେ କେତେ ଆକ୍ରୋଶ ରହିଛି, ଲୋକମାନେ କେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି ଏବଂ କେଉଁଠି ନା କେଉଁଠି କହୁଛନ୍ତି ଯଦି ଏ ପ୍ରାଇସ୍ ନ ବଦଳେ ତେବେ ଆଗାମୀ ସମୟରେ ଏହା ଏକ ବଡ଼ ଆନ୍ଦୋଳନର ରୂପ ନେଇପାରିବ। ସେତେବେଳେ ଆମେ କର୍ତ୍ତୃପକ୍ଷଙ୍କ ଠାରୁ ମଧ୍ୟ ବାଇଟ୍ ନେଉଥିଲେ, ଯେଉଁଠି ସେମାନେ କହିଛନ୍ତି ଯେ ପ୍ରକୃତରେ ତାଙ୍କର ୟା ମଧ୍ୟରେ କୌଣସି ରୋଲ୍ ନାହିଁ, ଯେହେତୁ ଟେଣ୍ଡର ବଦଳିଛି, ଯେହେତୁ ମାଲିକ ବଦଳିଛନ୍ତି, ସେଥିପାଇଁ ଏହାର ପ୍ରାଇସ୍ ବଦଳିଛି, ଯାହା ପାଇଁ ଲୋକମାନେ ତାଙ୍କୁ ବ୍ଲେମ୍ ନ କରି ବରଂ ସେ ଯେଉଁ ମାଲିକ ରହିଛନ୍ତି ବା ରେଲୱେ କର୍ମଚାରୀ, ରେଲୱେକୁ ବ୍ଲେମ୍ କରିବାର ଆବଶ୍ୟକତା ରହିଛି। ତେବେ ଏ ବିବାଦ ଆଗାମୀ ସମୟରେ କେଉଁ ଯାଏଁ ପହଞ୍ଚିବ ଏବଂ ଏହାର କ'ଣ ରୂପ ହେବ ଆଗାମୀ ସମୟରେ, ତାହା ଦେଖିବା ବାକି ରହିଛି। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।